କେଶୁରା ଛକରେ ଦୋକାନୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପିସିଆର କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଏଥିସହ ଆଉ 3 ଜଣ କର୍ମଚାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 29 ନମ୍ବର ପିସିଆରର ଡ୍ରାଇଭର ତଥା ହୋମଗାର୍ଡଙ୍କୁ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଲକଡାଉନରେ ଦୋକାନ ଖୋଲିବାରୁ ଓମ୍ଫେଡ୍ ବୁଥରେ ବସିଥିବା ନବମ ଶ୍ରେଣୀର ଛାତ୍ରକୁ ଗୋଇଠା ମାରିଥିଲେ ପୋଲିସ ବାବୁ। କେଶୁରା ଛକରେ ଏକ ଦୋକାନ ଖୋଲିଥିବାରୁ ପୋଲିସ ଦୋକାନୀ ଜଣଙ୍କୁ ଗୋଇଠା ମାରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। କେଶୁରା ଛକରେ ଥିବା ଓମ୍ଫେଡ୍ ବୁଥରେ ବସିଥିଲେ ରାହୁଲ ନାୟକ ନାମକ ଛାତ୍ର। କ୍ଷୀର ବିକୁଥିବା ବେଳେ ପହଞ୍ଚିଥିଲା ପିସିଆର 29 ନମ୍ବର ଭ୍ୟାନ୍। କାହିଁକି ଦୋକାନ ଖୋଲିଛ ବୋଲି କହି ସେଠାରେ ତାଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଲେ ପୋଲିସ ବାବୁ। ରାହୁଲ ନବମରେ ପଢୁଥିବା ବେଳେ ବାପା କରିଥିବା ଓମ୍ଫେଡ୍ ବୁଥରେ ଦିନେ ଦିନେ ବସି କ୍ଷୀର ବିକନ୍ତି ରାହୁଲ। ଗତ 29 ତାରିଖ ଦିନ ଦୋକାନରେ ବସିଥିବା ବେଳେ ଏ ଘଟଣା ଘଟିଥିଲା।
ପରଦିନ ସେ 10ଟା, 11ଟା, 11:30 ଭିତରେ ଦୋକାନ ବନ୍ଦ ଥିଲା। ମୁଁ ପୁଅକୁ ଘରୁ ପଠେଇଲି, ଯା ପୁଅ, ଟିକେ ବ୍ରେଡ଼ ଟିକେ, କ୍ଷୀର ଟିକେ ଦୋକାନରୁ ନେଇ ଆସିବୁ। ସେ ଘରୁ ଦୋକାନକୁ ଆସିଥିଲା। ସେ ଦୋକାନ ଆଡ଼ିକି ସେ ଜିନିଷ କାଢ଼ିଲା ଭିତରେ ଭ୍ୟାନ୍ ଆସିକି ପହଞ୍ଚିଛି। ତାକୁ ପୁଅକୁ ଗୋଇଠା ଫୋଇଠା ମାରି ତାକୁ ଆଡ଼ାବାଡ଼ି ଯାହା କଲେ କଲେ, ୱିଥ୍ ଗାଡ଼ିରେ ବୁଲେଇଲେ। ସାମାନ ପତ୍ର କ'ଣ କ୍ଷୀର, ବ୍ରେଡ଼ ବି ସେ ନେଇକି ପଳେଇଛନ୍ତି। 500 ଟଙ୍କା ସାର୍ ଫାଇନ୍ ନେଇକି ଯାଇଛି।
ମୁଁ ତାଙ୍କୁ ଯେତେ ବି କହିଲି ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ, ମୋର ଘର ପାଇଁ କିଛି ଜିନିଷ ଆଣିବାକୁ ଆଇଥିଲି, ସେ ଶୁଣିଲେନି, ଖାଲି ବାଡ଼ାଇବା ଉପରେ ବାଡ଼େଇ ଚାଲିଲେ, ଗୋଇଠା ଉପରେ ଗୋଇଠା ମାରି ଚାଲିଲେ, ଦୁଇ ଜାବୁଡ଼ା ବି ମାରିଲେ ଆଉ ମୋଠୁ ଫାଇନ୍ ବି 500 ଟଙ୍କା ନେଲେ।
ଆମେ ଅଞ୍ଚଳବାସୀଙ୍କ ତରଫରୁ ଡିସିପିଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଅପିଲ କରାଯାଉଛି, ସେ ପିଲାକୁ ନ୍ୟାୟ ମିଳିବା ସହିତ ତା ବାପାକୁ ନ୍ୟାୟ ଦରକାର। ମାଡ଼ ମାରିବା କେତେ ଦୂର ଯଥାର୍ଥ?
ତାଙ୍କୁ ଏବେ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି ଏବଂ ସେହି ସମୟରେ ଡ୍ୟୁଟିରେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ କ'ଣ କରୁଥିଲେ, ସେମାନେ ଜଣେଇଥିଲେ କାହାକୁ ବି ଏବଂ ତାଙ୍କର ରୋଲ୍ କ'ଣ ଥିଲା, ତାକୁ ଡିଟେଲ୍ ଆମେ ତଦନ୍ତ କରିବୁ ଏବଂ ଯାହାର ବି ଦୋଷ ମିଳିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ସମୟରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେଶୁରା ଛକରେ ଦୋକାନୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପିସିଆର କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଏଥିସହିତ ଆଉ 3 ଜଣ କର୍ମଚାରୀଙ୍କ ବିରୋଧରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ 29 ନମ୍ବର ପିସିଆରର ଡ୍ରାଇଭର ତଥା ହୋମଗାର୍ଡଙ୍କୁ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଲକଡାଉନରେ ଦୋକାନ ଖୋଲିବାରୁ ଓମ୍ଫେଡ୍ ବୁଥରେ ବସିଥିବା ନବମ ଶ୍ରେଣୀର ଛାତ୍ରକୁ ଗୋଇଠା ମାରିଥିଲେ ପୋଲିସ ବାବୁ। କେଶୁରା ଛକରେ ଘଟଣା। ଏକ ଦୋକାନ ଖୋଲିଥିବାରୁ ପୋଲିସ ଦୋକାନୀ ଜଣଙ୍କୁ ଗୋଇଠା ମାରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। କେଶୁରା ଛକରେ ଥିବା ଓମ୍ଫେଡ୍ ବୁଥରେ ରାହୁଲ ନାୟକ ନାମକ ଜଣେ ଛାତ୍ର ବସିଥିଲେ ଏବଂ ସେ କ୍ଷୀର ବିକୁଥିବା ବେଳେ ପହଞ୍ଚିଥିଲା ସେଠାରେ ପିସିଆର 29 ଭ୍ୟାନ୍। କାହିଁକି ଦୋକାନ ଖୋଲିଛ ବୋଲି କହି ସେଠାରେ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ ତାଙ୍କୁ ପୋଲିସ ବାବୁ। ରାହୁଲ ନବମ ଶ୍ରେଣୀରେ ପଢୁଥିବା ବେଳେ ବାପା କରିଥିବା ଓମ୍ଫେଡ୍ ବୁଥରେ ଦିନେ ଦିନେ ବସି ସେ କ୍ଷୀର ବିକ୍ରି କରନ୍ତି ଏବଂ ଗତ 29 ତାରିଖରେ ଘଟଣା, ସେ ଦୋକାନରେ ବସିଥିବା ବେଳେ ଏ ଘଟଣା ଘଟିଥିଲା। ପୋଲିସ ଭ୍ୟାନ୍ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କୁ ଗୋଇଠା ମାରିଥିଲେ।